ରାଜନୀତିରେ ଅଭିନେତ୍ରୀ ରଚନା ବାନାର୍ଜୀ, ରୂପେଲି ପରଦାରୁ ରାଜନୀତିର ରେସ୍। ରୂପେଲି ପରଦାରେ ଲମ୍ବା ଇନିଂସ୍ ଖେଳିଥିବା ଭେଟେରାନ ଅଭିନେତ୍ରୀ ଏବେ ଜଣେ ରାଜନେତ୍ରୀ ଭାବରେ ଆସିବାକୁ ଯାଉଛନ୍ତି। ବଲିଉଡ୍ ସମେତ ଏକାଧିକ ଭାଷାର ଚଳଚ୍ଚିତ୍ରରେ ଦୀର୍ଘ ଦଶନ୍ଧି ଧରି ମନଛୁଆଁ ଅଭିନୟର ଝଲକ ଦେଖାଇଥିବା ପ୍ରଖ୍ୟାତ ବଙ୍ଗୀୟ ଅଭିନେତ୍ରୀ ରଚନା ବାନାର୍ଜୀ ଏବେ ରାଜନୀତିରେ ଏଣ୍ଟ୍ରି କରିବେ। ସେ ନିଜ ଗୃହରାଜ୍ୟ ପଶ୍ଚିମବଙ୍ଗରୁ ଲୋକସଭା ନିର୍ବାଚନ ଲଢ଼ିବେ। ଶାସକ ତୃଣମୂଳ କଂଗ୍ରେସ ଟିଏମ୍ସି ତାଙ୍କୁ ହୁଗୁଳି ଲୋକସଭା ଆସନରୁ ଟିକେଟ୍ ଦେଇଛି। ରଚନା ବଙ୍ଗଳା ଫିଲ୍ମ ଇଣ୍ଡଷ୍ଟ୍ରି ବ୍ୟତୀତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ ବେଶ୍ ଲୋକପ୍ରିୟ ଛାପ ଛାଡ଼ିଛନ୍ତି। ଓଡ଼ିଆ କଳାକାର ନ ହୋଇ ମଧ୍ୟ 90 ଦଶକରେ ଅନେକ ଓଡ଼ିଆ ଫିଲ୍ମରେ ସେ ଅଭିନୟ କରିଥିଲେ। 1994 ମସିହାରେ ସେ ମିସ୍ କୋଲକାତା ମଧ୍ୟ ହୋଇଥିଲେ। ପ୍ରଥମେ ମଡେଲିଂରୁ ଅଭିନୟ ଜଗତକୁ ପ୍ରବେଶ କରିଥିବା ରଚନା ବେଶ୍ ସଫଳ ଓ ଲୋକପ୍ରିୟ ଅଭିନେତ୍ରୀ ଭାବେ ପରିଚୟ ସୃଷ୍ଟି କରିଛନ୍ତି। ଏକାଧିକ ଆଞ୍ଚଳିକ ଭାଷା ସହ ସେ ବଲିଉଡରେ ମଧ୍ୟ ଅଭିନୟର ସୁଯୋଗ ପାଇଛନ୍ତି। ଅମିତାଭ ବଚ୍ଚନ ଷ୍ଟାର ସୁପରହିଟ୍ ମୁଭି ସୂର୍ଯ୍ୟବଂଶମରେ ଅଭିନୟ କରିଥିଲେ ରଚନା। ଗତ କିଛି ବର୍ଷ ସେ ଅଭିନୟରେ ଏତେ ସକ୍ରିୟ ନଥିଲେ। ତେବେ ଚଳିତ ଥର ତାଙ୍କୁ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ହୁଗୁଳି ସଂସଦୀୟ ଆସନରୁ ଲୋକସଭା ଟିକେଟ୍ ଦେଇଛି। ତେବେ ପଶ୍ଚିମବଙ୍ଗରେ ତାଙ୍କ ଲୋକପ୍ରିୟତା ଓ ଶାସକ ଦଳ ଟିଏମ୍ସିର ଟିକେଟ୍ରେ ସେ ଲୋକସଭାକୁ ମଧ୍ୟ ନିର୍ବାଚିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରାଜନୀତିରେ ସିନେ ତାରକା ଓ ଅନ୍ୟ ସେଲିବ୍ରିଟିଙ୍କ ପ୍ରବେଶ ଭାରତରେ ଦଶନ୍ଧିରୁ ପ୍ରଚଳିତ ଏକ ନିୟମିତ ଧାରା ସଦୃଶ। ଏବେ ଚଳିତ ସାଧାରଣ ନିର୍ବାଚନ ପୂର୍ବରୁ ଏହି କ୍ରମରେ ସାମିଲ ହୋଇଛନ୍ତି ଅଭିନେତ୍ରୀ ରଚନା ବାନାର୍ଜୀ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।